ଗଇଁଠା ପିଠା। ଏହି ପିଠା ଆମର ଓଡ଼ିଶାର ସଂସ୍କୃତି ପରମ୍ପରା ସହିତ ଜଡ଼ିତ ଅଛି। ଏହି ପିଠାକୁ ଅନେକ ଲୋକ ବଉଳ ଗୁଡ଼ି ନାମରେ ମଧ୍ୟ ଜାଣିଛନ୍ତି। ଯେହେତୁ ଏହାକୁ ବଉଳ ଅମାବାସ୍ୟାରେ ବନାଯାଇଥାଏ, ସେଥିପାଇଁ ଏହାକୁ ବଉଳ ଗୁଡ଼ି ମଧ୍ୟ କୁହନ୍ତି। ଆଜି ଆମେ ଏହି ପିଠାକୁ ଆଈ, ଜେଜେମା, ମା ବନେଇଲା ଭଳିଆ ପୁରା ବନେଇବା। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି 5 ଗ୍ରାମର ଅରୁଆ ଚାଉଳ ନେଇଛି। ଅରୁଆ ଚାଉଳକୁ ଭଲ ଭାବରେ ଧୋଇକି ତାକୁ ନା ଅଧଘଣ୍ଟା ପାଇଁ ବତୁରେଇ ନେଇଛି। ଏଠି ବତୁରେଇବାର ଆମର ଅଧଘଣ୍ଟେ ହେଇଗଲାଣି। ଏବେ ତାକୁ ଗୋଟେ ଜାଗାକୁ ଛାଙ୍କି ନେବା। ଏବେ ମୁଁ ଏଠି ସବୁତକ ଚାଉଳକୁ ଛାଙ୍କି ନେଇଛି। ଆପଣ ଚାହିଁଲେ ଏହାକୁ କପଡ଼ା ସାହାଯ୍ୟରେ ଶୁଖେଇକି ନେଇପାରିବେ, ନହେଲେ ସେମିତି ବି ଗ୍ରାଇଣ୍ଡ କରିପାରିବେ। ମୁଁ ଏବେ ଛାଙ୍କିକି ରଖିଥିବା ଚାଉଳକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ତାକୁ ଗ୍ରାଇଣ୍ଡ କରିନେବା। ଏଠି ମୁଁ ସବୁତକ ଚୁନାକୁ ଗ୍ରାଇଣ୍ଡ କରିନେଇଛି। ଏବେ ନେବା ଗୋଟେ ନଡ଼ିଆ। ନଡ଼ିଆକୁ ଫଟେଇକି ତାକୁ ଆମେ କୋରିକି ନେବା। ଯଦି ଆପଣ ଚାହୁଁଛନ୍ତି କୋରା ନ ନେବେ, ତାହେଲେ ତାକୁ ଖଣ୍ଡ ଖଣ୍ଡ କରିକି ମଧ୍ୟ ନେବେ। ଯଦି ଆପଣ କୋରିକି ନେଉଛନ୍ତି, ତାହେଲେ ଆପଣଙ୍କର ପିଠାରେ ସବୁ ଜାଗାରେ ଇଏ ପୁରା ମିଶିକି ରହିବ। ଏବେ ଏଠି ଆମେ ସବୁତକ ନଡ଼ିଆକୁ ଆମେ ବାହାର କରି ନେଇଛେ। ଏବେ କୁଟିକି ରଖିଥିବା ଚୁନାରୁ 2 ଚାମଚ ଖଣ୍ଡେ ବାହାର କରି ନେବା। ଏବେ ନେବା ଗୋଟେ କରେଇ। କରେଇରେ ଦେଇଦେବା ଗୋଟେ ଚାମଚ ଲୁଣ। ହାଲକା ଗରମ ହେଇଗଲା ପରେ ପାଣି, ସେଥିରେ କୁଟିକି ରଖିଥିବା ଚୁନାକୁ ଦେଇ ମିଶାଇ ନେବା। ଯନ୍ତଣୀ କରିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ, ଜମାରୁ ବି ଲୋ କରିବେ ନାହିଁ। ଯଦି ଆପଣ ଏମିତି ଅଳ୍ପ ଉଷୁମ ପାଣିରେ ମିଶାଉଛନ୍ତି ଚୁନାକୁ, ତାହେଲେ ସେଥିରେ କୌଣସି ବି ପୁଟଲି ରହିବ ନାହିଁ। ଏବେ କୋରିକି ରଖିଥିବା ନଡ଼ିଆରୁ ଅଧା ଦେଇ ଦେଇକିନା ତାକୁ ଭଲସେ ଯନ୍ତଣୀ ପ୍ରସ୍ତୁତ କରିନେବା। ଏବେ ଆମର ଯନ୍ତଣୀ ଏଠି ପୁରା ଭଲସେ ହେଇଗଲାଣି। ଏବେ ୟାକୁ ଗୋଟେ ଜାଗାକୁ ବାହାର କରିନେବା ଆଉ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ହାଲକା ଥଣ୍ଡା ହେଇଗଲା ପରେ ହାତରେ ପାଣି ଲଗାଇ ତାକୁ ଏମିତି ଗୋଲ ଗୋଲ ସେପ୍ କରିନେବା। ଏବେ ଆମର ସବୁତକ ପିଠାକୁ ଆମେ ଏମିତି ଗୋଲ ସେପ୍ରେ ବନେଇ ନେଇଛେ। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ନେବା ଗୋଟେ ପାତ୍ର। ପାତ୍ରରେ ଦେଇଦେବା ଅଳ୍ପ ପାଣି ଆଉ ସେଥିରେ ଦେଇଦେବା ଗୋଟେ ଚାମଚ ଲୁଣ ଆଉ ଗୋଟେ ବାଉଲ କ୍ଷୀର ଦେବା ଆଉ ସେଥିରେ କୋରିକି ରଖିଥିବା ଅଧା ନଡ଼ିଆକୁ ଦେଇଦେବା ଆଉ ସେଥିରେ ଏବେ 2 ଚାମଚ ଘିଅ ଦେଇଦେବା ଆଉ ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ପିଠା ପାଇଁ ପାଣି ଆମର ଭଲସେ ଫୁଟିଗଲାଣି। ଏବେ ତାକୁ ଅଳ୍ପ ଅଳ୍ପ କରି ସବୁତକ ପିଠାକୁ ଦେଇକିନା ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ସେଥିରେ ବାହାର କରିକି ରଖିଥିବା ଚୁନାକୁ ଦେଇକିନା ତାକୁ ଭଲସେ ମିଶାଇ ନେବା ଆଉ କିଛି ସମୟ ଫୁଟେଇ ଦେବା। ଏବେ ପିଠାରେ ଟେଷ୍ଟ ଆଣିବା ପାଇଁ 3 4ଟି ଗୁଜୁରାତିକୁ ମୁଁ ଏଠି ପୁରା କୁଟି ନେଇଛି। ଏବେ ଦେଖନ୍ତୁ, ପିଠା ଆମର ଏଠି ଫୁଟିବା ପରେ ସାଇଜ୍ରେ ମଧ୍ୟ ଡବଲ୍ ହେଇଯାଇଛି। ଏବେ ସେଥିରେ କୁଟିକି ରଖିଥିବା ଗୁଜୁରାତି ଗୁଣ୍ଡ ଦେଇଦେବା ଆଉ ଗୋଟେ ବାଉଲ୍ ଚିନି ଦେଇ ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏହି ପିଠା ଆପଣମାନଙ୍କୁ ଖାଇବା ପାଇଁ କେମିତି ଲାଗେ, ଆକୁ ଆପଣ କେଉଁ ନାଁରେ ଜାଣିଛନ୍ତି ଆଉ ଆପଣଙ୍କ ଘରେ ବନାଯାଏ କି ନାହିଁ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମୋର ଏହି ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।